ଖୁସି ବାପା।
ହଁ।
ଆଜି ଟିକେ ବିଲ ଆଡ଼କୁ ଯିବନି କି? ଟିକେ ବୁଲି ଆସିଲେ ହୁଅନ୍ତାନି?
ହଁ ବା, ମୋର ବି ଅଳ୍ପ କାମ ରହିଯାଇଛି, ସେଦିନ ମୁଁ ଅଳ୍ପ କରିଛି, ଆଜି ଗଲେ ସରିଯିବ। ତମେ ଆଉ କାହିଁ ଆସିବ? ତମେ ରହିଯାଅ ଆଜି ଖୁସି ସହିତ ଘରେ।
ଆରେ ନାଇଁ, ଖୁସିର ପରେ ଆଜି ଛୁଟି, ସ୍କୁଲ ଅଛି।
ଓ, ଓହୋ।
ସ୍କୁଲ ପରେ ଛୁଟି ଅଛି। ଆଜି ରବିବାରଟା, ଚାଲୁନ ତାକୁ ବି ନେଇକି ଯିବା।
ହଁ, ଯିବା, ଯା ଟିକେ ଝିଅକୁ ଟିକେ ଖୁଆଇ ଦେ କିଛି।
ବାପା, ବାପା, ମୁଁ ବି ଯିବି ତମ ସହିତ।
ହଉ ମା, ହଉ ମା, ଚାଲ ଚାଲ। ଯାଅ ମା, ଟିକେ ଖୁଆଇ ଦବ ନେଲେ ଝିଅକୁ।
ଆ ମା, ଖୁସି ଆ।
ହଁ ମା।
କଣ କୁଆଡ଼େ?
ଜମା ବଦମାସି କରିବୁନି, ହେଲା?
କୋଉଠି ଆସିବୁ?
ଖୁସି, ତୁ ଯା ସେ ଗଛ ମୂଳେ ବସିବୁ, ହେଲା? ଆଉ ଶୁଣେ, ଜମା ବଦମାସି କରିବୁନି, ମୁଁ ତୋ ବାପା ପିଟିବେ ଲୋ ମା।
ମୁଁ ଖେଳିବି।
ଖୁସି ବାପା, ଏଥର ଆମ ଚାଷଟା ହବ ନା ନାଇଁ କହିଲ?
ହଁ। କେଜାଣେ, ସବୁ ଭଗବାନଙ୍କ ଉପରେ ହିଁ। ବର୍ଷା ହଉନି, କିଛି ହଉନି।
ତମେ ଗୋଟେ କିଛି କରୁନ, ଆଉ କଣ କିଛି ଚାଷ କଲେ ହୁଅନ୍ତାନି?
ଆଉ କଣ ଆଉ ଚାଷ କରିବ ବା, ମରିଗଲା ପୁରା।
ହଉ, ତମେ ଯାହା କହୁଛ ଆଉ ସେଇଟା ହିଁ ଚାଷ କରିବ।
ସାପ! ମା, ଏଠି ସାପ! ଏଠି ପିଠି ଚାଲିଗଲା ମା, ମା, ସାପ, ସାପ!
ଏ ତମେ ସେଠି ଯାଅ, ସେଠି ପଳେଇ ବସିବ।
ନା, ନା, ମୁଁ କିଛି କରିନି ସାପ।
ଏଇ କିଏ କୋଉଠି ଅଛ? ମୋ ଝିଅକୁ ସାପ କାମୁଡ଼ି ଦେଇଛି ରେ, ଆସ ରେ ଆସ। ଏ ମା, ଶୁଣୁଛ?
ଏ ସାପ ତ ସେଠି କାମୁଡ଼ିଛି, ସେଇଠି ରେକର୍ଡିଂ କରୁନ, ମୁଣ୍ଡଟା କାଇଁ ରେକର୍ଡିଂ କରୁଛ?
ନେଇକି ଆସ, ନେଇକି ଆସ।
ଶୁଣିଆ।
ଚିନ୍ତା କରନି, ଚିନ୍ତା କରନି, ସବୁ ଠିକ ହବ। ଆଉ ବସେଇ ଦିଅ, ଆପଣ ମୋ ଉପରେ ବସେଇ ଦିଅ।
ବେକରେ ଗୋଟେ ସାପ ପକେଇଛି ନା?
କାନ୍ଦନି, କାନ୍ଦନି, ସବୁ ଠିକ ହବ, ସବୁ ଠିକ ହବ। ସେ ସାମାନ ଗୁଡ଼ା ନେଇକି ଆସିବ।
ସାମଳା।
ଓଏ ମା, ହୋ, ଆସ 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 ହୋ। ହଉ, ଠିକ ହବ, ହେଲା। ଏମିତି କୋଉ ସାପ ନାହିଁ ମୁଁ ବିଷ ଛାଡ଼େଇ ପାରିବି। ହଉ, ଠିକ ହବ। ହଉ, ଠିକ ହବ, ହବ, ତମେ ଚିନ୍ତା କର। ହଉ ହଉ, କାଇଁ ହାତ ଦେଖେଇଲ ତାର? ମୋ ଘରେ ବହୁତ ଦୋଷ ଅଛି, ଶତ୍ରୁମାନଙ୍କର ତୁମ ଉପରେ ଦୃଷ୍ଟି ଅଛି, ଦେଖିବାକୁ ପଡ଼ିବ।
ଖୁସି ବାବା, ତମେ କିଛି କରୁନ କଣ ପାଇଁ?
ସେଥିପାଇଁ ତୁମକୁ ଲାଲ କୁକୁଡ଼ା ଗୋଟେ, ଧଳା କୁକୁଡ଼ା ଗୋଟେ, କଳା ଛେଳି, ସାପ ଛେଳି ଆଣିବାକୁ ପଡ଼ିବ। ଏସବୁ ସମାନ ମିଳିବ।
ସବୁ ଠିକ ହେଇଯିବ। ମୁଁ ସବୁ ସାପମାନଙ୍କର ବିଷ ଉତାରିବି। ମୋ ଉପରେ ଶତ୍ରୁମାନଙ୍କର ବହୁତ ପ୍ରଭାବ ପଡ଼ିଛି, ବହୁତ ବଡ଼ ପୂଜା କରିବାକୁ ପଡ଼ିବ। ମୁଁ ଏଇ କିଛି ଚାଉଳ ମନ୍ତ୍ରୀ ଦେଇଥାଉଛି, ଏସବୁ ଖାଇଦେବ, ସବୁ ଭଲ ହେଇଯିବ, ହେଲା? ଏଇଟା ନିଅ। ହೋ, ଖାଅ। ଏ ହୋ। ଚିନ୍ତା କର, ଚିନ୍ତା କର ବାବା, ସବୁ ଠିକ।
ସବୁ ଦର୍ଦ ଝିଅ କାନ୍ନା କହିଲା ଜାଣିଲୁ ଝିଅ।
ସେଠି ଯା, ସିଆଡ଼େ ଯା।
ଝିଅ, ଝିଅ।
କୁଆଡ଼େ ଗଲ ମୋ ଝିଅ? କାଇଁ କିଛି କଥା କହୁନି।
ଏ ତ ବହୁତ ସିରିୟସ୍ ହେଇଗଲାଣି। ଏଠି କଣ ପାଇଁ ନେଇକି ଆସିଛ? ୟାକୁ ମେଡିକାଲ ନେଇକି ଯାଅ।
ଆଜ୍ଞା, ଲୋକମାନେ କହିଲେ।
ଚିନ୍ତା କର ବାବା, ସବୁ ଠିକ ହେଇଯିବ।
ଇଲୋ ମା, ଆମ ପାଖରେ କିଛି ପଇସା ନାହିଁ ଲୋ, ତ କେମିତି ହସ୍ପିଟାଲ ନେଇଯିବୁ ଲୋ ମା?
କିଛି ପଇସା ଦରକାର ନାହିଁ। ଆପଣ ହେଲ୍ଥ କାର୍ଡ ନେଇକି ଆସନ୍ତୁ। ଝିଅକୁ ଧରିକି ମୁଁ ଆମ୍ବୁଲାନ୍ସକୁ କଲ୍ କରୁଛି।
ଖୁସି ଲୋକ ସବୁ ଯାଅ, ସେ ଛୋଟ କାର୍ଡ ନେଇକି ଆସ, ଯାଅ।
ଧରିକି ଆସ।
ସବୁ ହେଲା, ସବୁ ଠିକ ହେଇଯିବ।
ଆମ୍ବୁଲାନ୍ସର ସାଇରନ୍ ବଜେଇ ଦିଅ ମୋବାଇଲରେ।
ଏଇଟା ତାଙ୍କୁ ଦେଇଦବ, ବୁଝିପାରିଲ? ଏଇଟା ତାଙ୍କୁ ଦେଇଦବ, ହେଲା?
ଆଜ୍ଞା ଆଜ୍ଞା, ଡକ୍ଟର ଆଜ୍ଞା, ମୋ ଝିଅକୁ ମୋ ଝିଅକୁ ସାପ କାମୁଡ଼ି ଦେଇଥିଲା ଆଜ୍ଞା।
କଣ ହେଇଛି? ସାପ କାମୁଡ଼ି ଦେଇଛି?
ଆଜ୍ଞା।
ଏ ମା, ମୋ ଝିଅକୁ ଭଲ କରିଦେ ମା। ଦେଖୁନୁ ତାକୁ କଣ କି ହେଇଯାଇଛି।
ଧରନ୍ତୁ।
ଏଇ ଝିଅ, ମୋର ଝିଅକୁ ଭଲ କରିଦେ।
ଆଜ୍ଞା।
ଏ ମା, ସେ ସାପ କାମୁଡ଼ି ଦେଲା ଲୋ ମା।
ମଉସା, ତମେ ଖାଅ, ସେଇଠି ଖାଅ, କିଛି ହବନି, ବ୍ୟସ୍ତ ହୁଅନା।
ମୋ ଝିଅ।
ଏ ପିଲାଟା ମତେ କଣ କେଜାଣି ଦେଇଦେଲା, ମୋ ଝିଅର ବେଶୀ ଦେହ ଖରାପ ହେଇଗଲା ଲୋ ମା।
ମଉସା,
ସବୁ ହେଇଛି ଦେଖୁନା।
ଆପଣ ରିସେପସନରେ ପଇସା ଜମା କରିଦେବେ, ବୁଝିପାରିଲେ? ଆପଣଙ୍କ ଝିଅକୁ ଦେହ ବହୁତ ସିରିୟସ୍ ହେଇଯାଇଛି। ରିସେପସନରେ ପଇସା ଜମା କରିଦେବେ, ତାପରେ ଯାଇ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ।
ଆଜ୍ଞା, କେତେ ପଇସା ଆଜ୍ଞା?
ପଇସା 2 ଲକ୍ଷ ଖଣ୍ଡେ ଦରକାର ହବ।
ମୋ ଝିଅକୁ ଭଲ କରିଦେ ଲୋ ମା। ଏଇ ଝିଅ ତୋର ଏଗୁଡ଼ା ନେଇଯା।
କାନ୍ଦନି।
କାଇଁ ବୁଝୁନ ଖୁସି ବାପା, କାଇଁ ଦେଇଦିଅ ଲୋ ମା।
ଏଇଠୁ ତମକୁ ଦେଇକି ପଠେଇଦେବ। ମଉସା, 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 ଏଠୁ ମେଡିକାଲ ଷ୍ଟୋରରୁ ନେଇକି ଆସିବ। ସେ ବାହାରେ ଯୋଉ ମେଡିକାଲ ଷ୍ଟୋର ଅଛି, ସେଠୁ ନହେଲେ ନେଇକି ଆସିବ, ଯାଅ।
ଆଜ୍ଞା, ପଇସା କମ ଅଛି ଆଜ୍ଞା।
ଯାଅ, ନେଇକି ଆସ।
ଏ ଭଗବାନ, ମୋ ଝିଅକୁ କାଇଁ ଏ ଖୁସି ବାପା, କେତେ
ଶୁଣ, ତାଙ୍କୁ ଟିକେ ଯାଇକି ବାହାରେ ବୁଝେଇଦବ, ହେଲା? ତାଙ୍କୁ ଟିକେ ଭଲସେ ବୁଝେଇଦବ।
ଆଜ୍ଞା।
ପଇସା କଥା କିଛି ବ୍ୟସ୍ତ ହେବାର ନାହିଁ। ମ୍ୟାଡ଼ାମ କହିଛନ୍ତି ପଇସା ତମର ଛାଡ଼ କରିଦେବେ, ହେଲେ ଟିକେ ପଇସା ଦେବାକୁ ହବ ଆଉ।
ଏ ମା, ଏଗୁଡ଼ା ନେଇଯା ମା, ମୋର ସବୁ ମୋର ପଇସା ନାହିଁ।
ଆମ ଭଲ ହେଇଯିବ।
ଶୁଣନ୍ତୁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଏ ମା, ଏଗୁଡ଼ା ନେଇଯା ଲୋ, ମୋର ସବୁ ନେଇଯା ଲୋ।
ଶୁଣନ୍ତୁ ମାଉସୀ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ପଇସା, ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଟିକେ ଚୁପ୍ ରହିବେ କି? ଶୁଣନ୍ତୁ ମୋ କଥା ଆଗ। ଶୁଣନ୍ତୁ, ଏଇଠି ଯେମିତି ହେଲେ ବି ଟ୍ରିଟମେଣ୍ଟ ଦରକାର। ଆପଣଙ୍କ ଝିଅକୁ ଟ୍ରିଟମେଣ୍ଟ ଦରକାର।
ଆଜ୍ଞା, ମ୍ୟାମ୍ କହିଥିଲେ ଆପଣ ଏ କାର୍ଡ ଯଦି ଧରି କରି ଗଲେ ମେଡିକାଲରେ ମାନେ
ନା ନା, ଏଇ କାର୍ଡ ଏଇ ହସ୍ପିଟାଲରେ ଚାଲୁନି, ଏଇ କାର୍ଡ ଚାଲୁନାହିଁ। ଆପଣ ଯେମିତି ବି ପଇସା ଜମା କରିଦିଅନ୍ତୁ, ଆଉ ନହେଲେ ଟ୍ରିଟମେଣ୍ଟ ଆମେ ଆପଣଙ୍କ ଝିଅକୁ ବଞ୍ଚେଇ ପାରିବୁନି, ଟ୍ରିଟମେଣ୍ଟ ଆମେ କରିପାରିବୁ ନାହିଁ। ଆପଣ ଯୋଉଠୁ ବି ପଇସା ଆଣିକି ଦେଇଦିଅନ୍ତୁ।
ସେମିତି କୁହନ୍ତୁନି ଆଜ୍ଞା। ଆମର ଚାଷ ଚାଲିଛି, କୁଆଡ଼େ ପଇସା ଆଣିଦେବା ଆଜ୍ଞା?
ଏଇ ଝିଅ ନେଇଯା ଲୋ ମା। ଏ ପଇସା ମୁଁ ଯାଉନୁ, କାହାକୁ କହିବ ପଇସା ନାହିଁ।
ଆପଣ ଯଦି ଏତେ ଯଦି କହୁଛନ୍ତି ଦିଅନ୍ତୁ, ଆପଣଙ୍କ ଗହଣା ଗୁଡ଼ାକୁ ଦେଇଦିଅନ୍ତୁ ସିଏ।
କାନ୍ଦନି ଖୁସି ବାପା, ହେଇଯିବ, ହେଇଯିବ, ମୁଁ ପୁରା ଏତେ ଗୁଡ଼ା ଦେଇଗଲା।
ତମେ ମାନେ ବାହାରେ ରଖିଦିଅ, ରଖିଦିଅ। ମ୍ୟାଡ଼ାମ, ମରିଯାଇଛି ଇଏ ତ। ମରିଯାଇଛି? ହଁ। ଚାଲ ଚାଲ। ଚୁପ୍ ରୁହ, ଚୁପ୍ ରୁହ, ଚୁପ୍ ରୁହ। ମୁଁ କହିଲି ପା ଚୁପ୍ ରୁହ। ତମକୁ ଏତେ ଜୋର ଚିଲେଇବା କିଛି ଦରକାର ନାହିଁ। ଶୁଣ, ତାଙ୍କୁ ଯାଇକି ବାହାରେ କିଛି କହିବନି। ତାଙ୍କ ଝିଅ ବଞ୍ଚିଛି ବୋଲି ତାଙ୍କର ଯେମିତି ବିଶ୍ୱାସ ରହିବା ଦରକାର। ଏବେ ଯାଇକି ତାଙ୍କୁ କିଛି କହିବନି, ବୁଝିପାରିଲ? ଚାଲ, ମୁଁ ଯାଉଛି।
ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ତମ ଝିଅ ଠିକ ଅଛି, କିଛି ହବନି। ତମ ଝିଅ ଏବେ ମାନେ ସିରିୟସ୍ କଣ୍ଡିସନରୁ ବାହାରି ଯାଇଛି। ବ୍ୟସ୍ତ ହୁଅନି।
ଏ ମାରୁ।
ବ୍ୟସ୍ତ ହୁଅନି, ମଶା ଟିକେ ଧୈର୍ଯ୍ୟ ଧର, ତମ ଝିଅ ଭଲ ହେଇଯିବ, ଭଲ ହବ।
କାନ୍ଦନି, ଝିଅ ଭଲ ହେଇଯିବ, ଆମ ଝିଅ ଭଲ ହେଇଯିବ। ଭଗବାନ ସବୁ ଅଛି।
ଶୁଣନ୍ତୁ, ଆପଣ ତାକୁ ଆଣିବାରେ ବହୁତ ଲେଟ୍ କରିଦେଲେ। ତାକୁ ଯଦି ଆଉ ଟିକେ ଜଲ୍ଦି ବି ଆଣିଥାନ୍ତେ, ଆମେ କ'ଣ କରିଥାନ୍ତୁ? ଆମେ ଆପଣଙ୍କ ଝିଅକୁ ବଞ୍ଚେଇ ପାରିଲୁ।
ମୋ ଝିଅ ପୁରା ଠିକ। ଏ ମା ଆସିବ, ଏ ମା।
ବାପା କିଏ?
ଏସବୁ କାରନାମା ଚାଲିଛି।
ଆପଣ କହିଥିଲେ ମେଡିକାଲରେ ଫ୍ରିରେ ଚିକିତ୍ସା କରିବେ, ନେଲେ ବୋଲି ମୋ ଝିଅକୁ ଏବେ।
ଆଚ୍ଛା, ବ୍ୟସ୍ତ ହୁଅନି। ଦେଖନ୍ତୁ, କାନ୍ଦନ୍ତୁନି, କାନ୍ଦିଲେ ଆଉ କିଛି ହବନି। କଲ୍ କରୁଛି, ପୋଲିସକୁ କଲ୍ କରୁଛି।
ମୋ ଝିଅ, ମୋ ଝିଅ ମ୍ୟାଡ଼ାମ, ମୋ ଝିଅ।
ତମକୁ ୱିଦାଉଟ୍ କ୍ୱାଲିଫିକେସନ ମୁଁ ଏଇଠି ରଖିଛି, ସେଇଥିରେ ଖୁସି ହୁଅ। କିଛି ଭାଗ ଫାଗ ମିଳିବନି।
କେମିତି ହବ? ହଁ, ମୋ ଭାଗ ଦଉନାହାନ୍ତି ମୋତେ।
ତମର ସାର୍ଟିଫିକେଟ୍ ନାହିଁ, ଫିର୍ ବି ମୁଁ ତମକୁ ଏଇଠି ରଖିଛି। ପୁଣି ଭାଗ କି ଭାଗ?
ଆପଣ ବେଶୀ କଥା କୁହନ୍ତୁନି, ନହେଲେ ବାହାରେ ମୁଁ ଯାଇକି ମିଡ଼ିଆ ଆଗରେ ପ୍ରଚାର କରିଦେବି।
ଯାଅ, ଯାଇକି କହିବ। କ'ଣ କହିବ ଯାଇକି?
ସମସ୍ତଙ୍କୁ ଜଣେଇବି ମୁଁ। ମୋ ଭାଗ ମୋତେ ଦିଅନ୍ତୁ ଆପଣ।
ଭାଗ ଫାଗ କିଛି ମିଳିବନି। ତମର ଯାହା କରିବାର ଅଛି କର। ଯଦି ଯାଇକି କହିବ ବାହାରେ, ମୁଁ ଫସିବା ସହିତ ତମେ ବି ଫସିବ, କାହିଁକି ନା ତମେ ବି ତୁମକୁ ମିଛ କଥା କହିଛ।
ଠିକ ଅଛି, ମୁଁ ସମସ୍ତଙ୍କୁ ଯାଇକି ଜଣାଉଛି। ଆପଣ କାହିଁକି ଦେବେନି? ଆପଣ ତ ବେଶୀ ମିଛ କହିଛନ୍ତି। ଆପଣ ମୋତେ ମିଛ କହିବାକୁ ସପୋର୍ଟ କରିଥିଲେ। ମୁଁ ଯାଉଛି, ଠିକ ଅଛି, ମିଡ଼ିଆରେ ସବୁ କହିଦେଉଛି।
ଆଇଦର ମିଡ଼ିଆ ବାଲା ଆସୁ, ନହେଲେ କିଛି ସଚେତନତା କିଛି କରିବେ।
ଭାଗ ଫାଗ କିଛି ମିଳିବନି।
ଆଚ୍ଛା, ଆପଣଙ୍କର ଏଇ କାରନାମା ଚାଲିଛି?
ଆପଣଙ୍କୁ ୱିଦାଉଟ୍ ପରମିସନ୍ କିଏ ଏଣ୍ଟ୍ରି କରିବାକୁ କହିଲେ?
ଆପଣ ଟ୍ରିଟମେଣ୍ଟ କାହିଁକି କଲେନି ୟାଙ୍କ ଝିଅଙ୍କର?
ଶୁଣନ୍ତୁ, ତାଙ୍କୁ ଆଣିବାରେ ଆପଣମାନେ ଲେଟ୍ କରିଦେଲେ ବହୁତ।
ଲେଟ୍ କାହିଁକି ହେବ? ଲେଟ୍ କାହିଁକି? ମୁଁ ୟାଙ୍କୁ ହେଲ୍ଥ କାର୍ଡ଼ ନେଇକି ଯିବା ପାଇଁ କହିଥିଲି ମେଡ଼ିକାଲ। ଏମାନେ ଆଗରୁ ହିଁ ପହଞ୍ଚିଛନ୍ତି। ଆପଣ କ'ଣ ପାଇଁ ଲେଟ୍ରେ ଟ୍ରିଟମେଣ୍ଟ କରିବେ?
ଆମେ ଲେଟ୍ରେ କିଛି ଟ୍ରିଟମେଣ୍ଟ କରିନୁ। ତାଙ୍କୁ ଆଣିବାରେ ଆପଣ ଲେଟ୍ କରିଦେଲେ। ଆପଣ ବୁଝିପାରୁନାହାନ୍ତି କି?
ଆମକୁ ବୁଝା ପଡୁଛି। ଆପଣ କ'ଣ ପାଇଁ ଟ୍ରିଟମେଣ୍ଟ କଲେ? ଲେଟ୍ ହେଇନି।
କଣ କିଲୋ, ମୋ ଝିଅକୁ ରୋଗ ନଟେ?
ମରିକି ଆଣିଲେ ଆମେ କେମିତି ତାକୁ ଟ୍ରିଟମେଣ୍ଟ କରିବୁ?
ମରି ନଥିଲା, ଆପଣ ଟ୍ରିଟମେଣ୍ଟ ଲେଟ୍ କରିଛନ୍ତି, ସେଥିପାଇଁ ତାଙ୍କର ଡେଥ୍ ହେଇଯାଇଛି।
ନା।
ଆଜ୍ଞା।
ଆପଣ
ଆମକୁ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ନେଇଗଲେ ଆଜ୍ଞା। ମୋ ଝିଅକୁ ନେଇଗଲେ, ଭିତରେ କଣ କଣ କଲେ, ଆମକୁ ବିଭାଗ ଦେଲେନି।
ଆମେ କିଛି କରିନୁ। ଆପଣ ମାରିକି ଆଣିଛନ୍ତି ବା ତାକୁ।
ଆମେ କାହିଁକି ମାରିବୁ? ଆପଣ ହିଁ ମାରିଛନ୍ତି। ଆପଣ ଏମିତି ଶୁଣିବେ।
ଆପଣ ବୁଝିବେନି, ଗାଉଁଲି ଲୋକ ନା, ବୁଝିପାରିବେନି କଥାବାର୍ତ୍ତା, ବୁଝିପାରିଲେ?
କଣ ଗାଁଉଲି ବୋଲି
କଣ କିଲୋ, ମୋ ଝିଅର ଆଖି ପାଖି ଦେଇନଥିଲି ତ?
ଶୁଣନ୍ତୁ। ଆପଣମାନେ ଶୁଣନ୍ତୁ, ଆପଣ ଡେଡ୍ ବଡିଟା ନେଇଯାଆନ୍ତୁ। 30,000 ଜମା କରିକି ଡେଡ୍ ବଡିଟା ନେଇଯାଆନ୍ତୁ।
ହେ ଭଗବାନ, ସବୁ ଡାକ୍ତର ମାନେ
ତମେ ବ୍ୟସ୍ତ ହୁଅନି, ପୋଲିସକୁ କଲ୍ କରୁଛି। Hello, police station sir, ମେଡିକାଲକୁ ଆସନ୍ତୁ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି।
ମୁଁ ବା ଜାଣିଥିଲି ଝିଅକୁ ସେଇଠିକି ନିଅନି। ମୋ ପାଖରେ କରିଥିଲେ ମୁଁ ସବୁ ଭଲ କରିଦେଇଥାନ୍ତି। ମୁଁ ଶୁଣିବନି।
ତମେ ଗୋଟେ ଠକ, ଭଣ୍ଡ ବାବା।
ମୋ ପାଇଁ ସବୁ ଏମିତି କାହିଁକି ନେଲ?
ପାଖରେ ଲେଟ୍ ହେଲା ବୋଲି ପିଲା ଗୋଟେ ଏବେ ମରିଗଲା।
ତମେ ଯଦି ମୋ କଥା ଶୁଣିଥାନ୍ତ ରାଧୁଆ, ମୋ ଝିଅ ମୋ ପାଖେ ଭଲ ହେଇକି କରିପାରିଥାନ୍ତା। କାହିଁକି ଏଠି ଆସିଲ?
ଆପଣ ଶୁଣନ୍ତୁନି ମଉସା, ଏ ବହୁତ ଠକ, ବହୁତ ଠକ।
ମୋ ଝିଅ, ମୋ ଝିଅ ମ୍ୟାଡ଼ାମ।
କଣ କରିଦେଲେ ବାବା ମୋ ଝିଅକୁ?
ବାବା ଭଲ କରିଥାନ୍ତା, ଶୁଣିଲନି।
ଯାଆନ୍ତୁ, ଯାଆନ୍ତୁ।
ମୁଁ ପୋଲିସକୁ କଲ କରିବି ମା, କଲ କରିଲେ।
ସାର୍, ରୁହନ୍ତୁ ରୁହନ୍ତୁ, ଆହୁରି ଅଛନ୍ତି, କାଇଁ ଗୋଟେ ନେଇକି ଯାଉଛନ୍ତି?
କଣ ହେଇଛି? କଣ ହେଇଛି କହୁନାହାନ୍ତି? କଣ ହେଇଛି? ଆରେ, କଣ ହେଇଛି କହିବେ ତ?
ମୋ ଝିଅ।
ଡାକ୍ତର ପାଖକୁ ଯିବା ଏବଂ ଯଦି ଆମେ ଆମ ଆଖିରେ ପଡ଼ିଯାଏ କି କେଉଁମାନେ କରପ୍ଟ କରୁଛନ୍ତି କି ଆମଠାରୁ ଆମର ସ୍କିମ୍, ଆମର ଯେଉଁ ଟ୍ରାଇବାଲ ସ୍କିମ୍ ଅଛି, ଯେମିତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କ, ସରି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ମାନଙ୍କରେ ଆମର ଫ୍ରି ଟ୍ରିଟମେଣ୍ଟ ହେବ। ଯଦି ଆମକୁ କିଏ ପଇସା ମାଗନ୍ତି କି ଆଉ କ'ଣ କୁହନ୍ତି, ତ ଆମେ ଯାଇକି ସିଧା ପୋଲିସ ଥାନାରେ କମ୍ପ୍ଲେନ୍ ଦେବା।
କରପସନ କେବଳ ମେଡିକାଲ ଗୁଡ଼ାକରେ ବା ସ୍କୁଲ କଲେଜ ଗୁଡ଼ାକରେ ହିଁ ହୁଏନି। ଏମିତିକା ଗାଉଁଲିଆ ଗୁଡ଼ାକରେ ବି ଏମିତି ଆମର ବାବା ଗୁଡ଼ାକ, ଟକ ବାବା ଗୁଡ଼ାକ ବି ଲୋକମାନଙ୍କୁ, ଅଶିକ୍ଷିତ ଲୋକମାନଙ୍କୁ ବଳିଦାନ ପାଇଁ ବୋଲି ଛେଳି ବଳି, କୁକୁଡ଼ା ବଳି, ଚାଉଳ ବଳି, ପଇସା ବଳି, କେତେ ପ୍ରକାର ଜିନିଷ ମାଗନ୍ତି। ସେଇଟା ବି ଆମର ଗୋଟେ କରପସନରେ ଯିବ। ସତର୍କ ରୁହନ୍ତୁ ଆଉ ସେ ଯେମିତି ସୁରକ୍ଷିତ ରୁହନ୍ତୁ, ସତର୍କ ହୁଅନ୍ତୁ। ଏମିତିର କରପସନ ଜିନିଷକୁ କେମିତି ଆମେ ମାନେ ରଖିପାରିବା, ସେ ବିଷୟରେ ସମସ୍ତଙ୍କୁ ଜଣାଇବା, ଏଟା ହିଁ ଆମର ଡ୍ରାମାର ମୁଖ୍ୟ ଉଦ୍ଦେଶ୍ୟ। ଧନ୍ୟବାଦ।